ପ୍ରତିଶ୍ରୁତି ପାଳନ କଲେ ରାଜ୍ୟପାଳ। ରାଜଭବନରେ ଡ୍ୟୁଟି କରୁଥିବା ଜଣେ କର୍ମଚାରୀଙ୍କ ଘରେ ପହଞ୍ଚି କିଛି ସମୟ ବିତାଇଲେ, ଫଟୋ ମଧ୍ୟ ଉଠାଇଲେ। ଆଜି ଯାଜପୁର ରସୁଲପୁର ବ୍ଲକ ଖୈରବାଦ ଗାଁର ଗୋପୀନାଥ ବେହେରାଙ୍କ ଘରେ ପହଞ୍ଚିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। ଗୋପୀନାଥଙ୍କ ମଝିଆ ଝିଅ ସାଗରିକା ରାଜଭବନରେ ନର୍ସିଂ କର୍ମଚାରୀ ଭାବେ କାମ କରନ୍ତି। ରାଜ୍ୟପାଳଙ୍କ ଦେଖାଶୁଣା ମଧ୍ୟ ସେ କରନ୍ତି। ଏଥିପାଇଁ ରାଜ୍ୟପାଳ ସାଗରିକାଙ୍କୁ ଝିଅ ବୋଲି ସମ୍ବୋଧନ କରିବା ସହିତ ତାଙ୍କ ଘରକୁ ଆସିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ଆଜି ରାଜ୍ୟପାଳ ସାଗରିକାଙ୍କ ଘରକୁ ଯାଇ ପ୍ରତିଶ୍ରୁତି ପାଳନ କରିଛନ୍ତି। ଏହି ଅବସରରେ ସ୍ଥାନୀୟ ଛାୟାଚିତ୍ର ଶିଳ୍ପୀ ରାଜ୍ୟପାଳଙ୍କ ପାଦରେ କଠଉ ପିନ୍ଧାଇ ଦେଇଥିଲେ। ଏପଟେ ରାଜ୍ୟପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ସାର୍ଙ୍କ ସହିତ ମୁଁ ନର୍ସିଂ ଅଫିସର କମ୍ ଆଉ ଗୋଟେ ଝିଅ ଭଳିଆ ତାଙ୍କ ସହିତ ଟ୍ରିଟ୍ କରେ। ଯାହା ବି ପ୍ରୋବ୍ଲେମ୍ ହୁଏ, ଲେଟ୍ ନାଇଟ୍ ହଉ, ଓଭର ନାଇଟ୍ ହଉ, ମୁଁ ତାଙ୍କ ସହିତ ହିଁ ରୁହେ। ତ ସିଏ ମୋର ଓଭର ନାଇଟ୍ର ଡ୍ୟୁଟି ଦେଖିଲେ ଆଉ ବାରମ୍ବାର ତାଙ୍କର ଝିଅ ଟାଇପ୍ର ମୋତେ ସେ ଟ୍ରିଟ୍ କରନ୍ତି। ତ ତାଙ୍କ ଆଡ଼ୁ ସେ ପର୍ସନାଲି ମୋତେ ଥରେ କହିଲେ କି "बिटिया, तेरे घर आएंगे।" ତ ଏମିତି ଟୁ ଟାଇମ୍ସ ପରେ ଥର୍ଡ଼ ଟାଇମ୍ ମୋତେ ବିଫୋର୍ 3 ଡେଜ୍ରେ ସେ ପଚାରିଲେ, "बिटिया, तेरे घर जाने का कौन सा ରୋଡ଼ है?" ତ ମୁଁ ସେଇଠି କହିଲି, "ସାର୍, ସେ ବାଲେଶ୍ୱର ଭଦ୍ରକ ପ୍ରୋଗ୍ରାମ୍ ଯେବେ ଆପଣ ଯାଉଛନ୍ତି, ଆମ ଘର କ୍ରସ୍ କରିକି ଆପଣ ଯାଆନ୍ତି।" ତ ସିଏ ତାଙ୍କ ସେକ୍ରେଟାରୀଙ୍କୁ ଡାକିକି ପ୍ରୋଗ୍ରାମ୍ ବନେଇକି ତାପରେ ମୋତେ ଇନଫର୍ମ କଲେ କି ସାଗରିକା, ତମ ଘରକୁ 2 ଦିନ ଭିତରେ ଯାଉଛୁ। ଆଉ ତ ସେଇଠୁ ଜାଣିଲି କି ସାର୍ ମୋ ଘରକୁ ଆସୁଛନ୍ତି।
9:30ରେ ପହଞ୍ଚିଲେ, 9:30 ପର୍ଯ୍ୟନ୍ତ ରହିଲେ। ଆମ ପରିବାର, ଆମ ପରିବେଶ, ଆମ କାର୍ଯ୍ୟକଳାପ ଦେଖି ଏତେ ଖୁସି ସନ୍ତୁଷ୍ଟ ହେଲେ। ଝିଅର ଖୁବ୍ ତମ ଏଇଭଳିଆ ଝିଅ ଜନ୍ମ କରିଛ, ବହୁତ ଧନ୍ୟ ଆମକୁ କଲେ। ଆଉ ତାଙ୍କ କାର୍ଯ୍ୟକଳାପରେ ବହୁତ ମୁଁ ସନ୍ତୁଷ୍ଟ, ବହୁତ ଖୁସି ଲାଗିଲା। ସାର୍ଙ୍କ ଆମ ସାଙ୍ଗରେ ମିଳାମିଶା, ବସା ଉଠା, ସାର୍ଙ୍କ କହିବା ଏତେ ସୁନ୍ଦର ଲାଗିଲା। କେହି ଜଣେ ଭାବିପାରିବନି ଯେ ଏତେ ପାୱାରଫୁଲ୍ ଲୋକ ଜଣେ ଏତେ ସାଧାରଣ ଲୋକ ସହିତ ସୁନ୍ଦର ଭାବେ ମିଳିମିଶି ପାରୁଛନ୍ତି।